ହଁ, ଏଇଟା ହେଉଛି ପାଉଡ଼ର ହେଲା, ମୋତେ ଦେଇଛନ୍ତି ଯାହା ଆଉ ଯାହା ଯାହା ଜିନିଷ ସବୁ ଥିଲା। ଆଉ ଗୋଟେ ଛୋଟ ବେବି ଆସିଲା। ଆଉ ଗୁଲୁକୁ କିଏ ପଚାରିବ? ମୋର ଆଉ ଏକ ନୂଆ ବ୍ଲଗକୁ। ବାପା, ଗୁଡ୍ ମର୍ଣ୍ଣିଂ କହିଦେଲେ ଟିକେ।
Good morning.
Good morning.
Good morning.
Tata.
Tata.
ମୋ ଚ୍ୟାନେଲକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ ହେଇଯାଇଛି। ଆଉ ଆଜି ଘରେ ଆମର ଆଜି ଟିକେ ମାନେ ଆରାମରେ ଟିକେ ଖାଇବାକୁ ମିଳିବ। କାହିଁକି କହିଲେ, ମୁଁ ନିଜେ ରୋଷେଇ କରି ସବୁବେଳେ ନିଜେ ଖାଉଥିଲି। ଆଜି ଟିକେ ଭାଉଜ ଅଛନ୍ତି ବୋଲି ଭାଉଜ ରୋଷେଇ କରୁଛନ୍ତି। ଆଉ ପୂଜା କାମ ପାଇଁ ବୋଲେ ଯୋଗାଡ଼ ହେଇଗଲାଣି। ଆଜି କିନ୍ତୁ ଜଲ୍ଦି ଜଲ୍ଦି କାମ ହେଉଛି। ଆଉ ଜଲ୍ଦି ଜଲ୍ଦି କାମ ହେଉଛି ମାନେ ଭାଉଜ ରୋଷେଇ କରୁଛନ୍ତି। ଆଉ ଗୁଲୁ ମାମା ବି ଆଜି ଭାଉଜ ମାଇଁ ଆସିଛି ବୋଲି ଟିକେ ଘରେ ମାନେ ଟିକେ ଆଜି ଦୁଷ୍ଟ ହେଇନି। ଆଜି ଟିକେ ଶାନ୍ତରେ ବସିଛି ସେଇଠି, ନହେଲେ ଢାଳା ବିଛା କରିଦେଇଥାନ୍ତେ, ତାର ପତା ନଥାନ୍ତା। ଆଉ ମୁଁ ରାତିରେ ବି ଶୋଇଲା ଆଜି କପଡ଼ା ପତ୍ର ଏଗୁଡ଼ା ସବୁ ଜାଗା ଆଜି ଟିକେ କାମରେ ବି ବ୍ୟସ୍ତ ରହୁ। ଘର ସାରା ଟିକେ ଘର ଯାକ ଭାଉଜ ଅଛନ୍ତି ନା, ଟିକେ ଘର ଫର ସଫା ହେବ। ତ ଚାଲନ୍ତୁ, ମୁଁ ଏବେ ବ୍ଲଗ୍ ଆରମ୍ଭ କରିଦେଇଛି। କପଡ଼ା ମେଘ ମେଘୁଆ ପାଗରେ କରିକିରି ସବୁ କପଡ଼ା ପତ୍ର ଶୁଖିନି, ଆଉ କିଛି ନାହିଁ। ଆଉ ରୋଷେଇ ହେଇଛି। ଭାଉଜ ଦେଖନ୍ତୁ, ଏବେ ତରକାରୀ, ଡାଲି, ଭଜା ସବୁ ରୋଷେଇ ହେଇଗଲାଣି। ଭାଉଜର ରୋଷେଇ ପୁରା ପରଫେକ୍ଟ। ଆଳୁ କୁନ୍ଦୁରି ଭଜା, ମାନେ 8ଟା ହେଲା, 8ଟା ଭିତରେ ସବୁ ରୋଷେଇ ସରିଲାଣି। କାହିଁକିନା ମୋ ଗୁଲୁ ମାମା ଏପଟେ ଜମା ବିଲକୁଲ ବି ଆସିନି। ଆଉ ଏଇଠି ଭାତ, ଗୁଲୁ ବାବା ଆଉ ଭାଉଜ ମିଶିକି ଆଜି ରୋଷେଇ କରିଛନ୍ତି। ମୁଁ କିନ୍ତୁ କିଛି ବି କରିନି। ତ ଚାଲନ୍ତୁ, ସବୁଦିନ କାମ କରୁଥିଲି ନା ଟିକେ, ଆଜି ଆଉ ଗୁଲୁ ବାବା ଟିକେ ଭାତ ଡାଲି କରିଥିଲେ, ଭାଉଜ ଭଜାଟା କରିଦେଲେଣି। ତା ଭିତରେ ମୁଁ ଗୁଲୁ ପାଖରେ ବସିଥିଲି, ଗୁଲୁ ପାଖରେ ବସିଥିଲି, ଗୁଲୁ ତ ଆସୁନି। ଏଇଠି ରୁଟି ଟିକେ କିଣା ହେଇଯାଇଛି। ଆଉ ତ ଚାଲନ୍ତୁ, ମୁଁ ପୂଜା କାମ କରିଦିଏ। ତାପରେ ଗୁଲୁ ମାମା ସେଲେକି ବି ଖାଇସାରିଲାଣି। ଗୁଲୁ ମାମା ସଫା ହେବ। ଆଉ ଆଜି ଯେ ଏଇ ପେଡ଼ିରେ ସବୁ ରଖା ହେଇଛି, ସେଗୁଡ଼ା ସବୁ ଟିକେ ବାହାର ନେଇକି ଝାଡ଼ାଝୁଡ଼ି କରିକି ସଫା ହେବ। ଦିନ ସାରା କିନ୍ତୁ କାମ ତ କରିବି ନିଶ୍ଚୟ। କାମ କେବେ ମୋର ଅବହେଳା ଯେ, ସବୁବେଳେ ତ କାମ କରିବି, ଏଇଟା ସୁନିଶ୍ଚିତ। ତ ଚାଲନ୍ତୁ, କାମ ପୂଜା କାମ ଆରମ୍ଭ କରିଦେବା। ପୂଜା କାମ କଲା ପରେ ଆଜି ଆଳୁ କୁନ୍ଦୁରି ଭଜା ହେଇଛି। ଆଉ ଆପଣମାନେ ଫୁଲ ଗୁଡ଼ିକୁ ଦେଖିବେ, ସଫାସଫି ଟିକେ କରାହେବ। ଆଉ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ଆଗକୁ ନେବେ। ଚାଲନ୍ତୁ, ପୂଜା କାମ କରିଦେବି।
ମାର୍କେଟ ଯିବା ପରା, ମାର୍କେଟ ଯିବା।
ବାବା, ସାର୍ଟ ପିନ୍ଧିବ, ମାର୍କେଟ ଯା। ବାବା, ସାର୍ଟ ପିନ୍ଧି ମାର୍କେଟ ଯା।
ଏଟା ଓଦା ସାର୍ଟଟା କଣ?
କହୁଥିଲେ।
କିଣିଥିଲା ଉପରେ।
ଥଣ୍ଡା ପଡ଼ିଯାଇଥିବ, ଦେଖନ୍ତୁ। ନାଇଁ, ଓଦା ନାଇଁ। ମାର୍କେଟ ଯିବା। ଆଉ ସାର୍ଟ ପିନ୍ଧିବ, ସାର୍ଟ ପିନ୍ଧିବ, ସାର୍ଟ କାଟିଦେ ବାବା।
ମୋ ପିଲାଟା ଆଉ କଣ, ମୋ ପିଲାଟା ସୁନା ପିଲାଟା।
ସେ ସାର୍ଟ କାଟିଦେ, ସେଟା ଗନ୍ଧି ସାର୍ଟଟା କାଟିଦେ।
ମୁଣ୍ଡ କୁଣ୍ଡେଇ ଦେବୁ ଆଉ।
ମୁଣ୍ଡଟା ହେଲେ କେଜାଣି ମଳା ହେଇଯାଇଛି ଯେ, କଣ କରିବା? ମୁଣ୍ଡଟା ମଳା ଯାଇଛି ବୋଲି, ମୁଣ୍ଡଟା ମଳା ଯାଇଛି, ସଫା କରିବାକୁ ନାହିଁ, କିଛି ନାହିଁ। ଚାଲ, ଗୁଲୁ ବାବା ଟିକେ ସାହାଯ୍ୟ କରିଦେଉଛନ୍ତି। ମୁଁ ଯିବି ପୂଜା କାମ କରି। ଏଇଠି ଘିଅ ଡବା ଯାକ ସବୁ ଯାକ ଅଛି। ଏ ଘିଅ ଡବା ଯାକ ସର୍ଫ ପକେଇକି ଧୋଇଦେବି। ଏଇଠି ବି ସଫା କରିଦେବି। ଏଗୁଡ଼ା ସବୁ ଯାକ ଦେଖ, ଏଇ ଗଡ଼ରେଜର ଘରେ କେମିତି ହେଇଛି। ଗଡ଼ରେଜର ସବୁ ଖୋଳପା ଖୋଳପା ଛାଡ଼ି ଯାଉଛି, ମାନେ ଏଇ ଯେଉଁ ପାଣି ଝାଳିକି।
ବରା।
ହେ ମା ମଙ୍ଗଳା, ସବୁବେଳେ ରକ୍ଷା କରିବୁ ଲୋ ମା, ସବୁ ବିପଦରୁ ଉଦ୍ଧାର କରିବୁ, ଘଣ୍ଟ ଘୋଡ଼େଇ ରକ୍ଷା କରିବୁ, ମନସ୍କାମନା ପୂରଣ କରିବୁ ମା ଲୋ। ଦୋଷ କ୍ଷମା କରିବୁ, ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଆଣିବୁ। ଆମ ପଛରେ ଯିଏ ଲାଗୁଛି ତା କଥା ତୁ ବୁଝେ। ଆମେ କାହାର କିଛି କ୍ଷତି ଚାହୁଁନୁ। ଆମର ଯେ ତୋ ପାଖରେ ସବୁ ଛାଡ଼ିଦେଲି ମା, ତୁ ରକ୍ଷା କରୁଥିବୁ। ତୁ ପଣ ଦୋକାନ ଦେଲେ ଘଣ୍ଟ ଘୋଡ଼େଇ ରକ୍ଷା କରିବୁ ଲୋ ମା ମଙ୍ଗଳା। ଗୌରୀ ମନସ୍କାମନା ପୂରଣ କରିବୁ। ହେ ଦେବା ଦେବୀ। ମୋର ବି ପୂଜା କାମ ସରିଯାଇଛି। ଆଉ ଆପଣମାନେ ବି ଆଳତିକୁ ଗ୍ରହଣ କରନ୍ତୁ ଆଉ ରକ୍ଷା ସବୁବେଳେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମନସ୍କାମନାକୁ ପୂରଣ କରନ୍ତୁ। କିନ୍ତୁ ସମସ୍ତଙ୍କୁ ହସାନ୍ତୁ, ନିଜେ ବି ହସାନ୍ତୁ, ଅନ୍ୟକୁ ହସାନ୍ତୁ। ଅନ୍ୟକୁ କେବେ କଷ୍ଟ ଦେଲେ ଆମେ କେବେ ଭଲରେ ରହିବା କି? ସେଥିପାଇଁ ବୋଲି ସବୁବେଳେ ହସାନ୍ତୁ, ନିଜେ ବି ହସାନ୍ତୁ, ଅନ୍ୟକୁ ବି ହସାନ୍ତୁ। ହେ ପ୍ରଭୁ, ଧର୍ମ ପଥରେ ନେଉଥ, ନ୍ୟାୟ ପଥରେ ନେଉଥ। ଯିଏ ଆମ ପଛରେ ଲାଗୁଛି ତମେ ହିଁ ବୁଝୁଥ। ଆଉ ଯିଏ ଆମକୁ ଏତେ କନ୍ଦେଇଛି ଆଉ କନ୍ଦଉଛି, ତା କଥା ତମେ ହିଁ ବୁଝ। ହେ ପ୍ରଭୁ, ତମେ ହିଁ ବୁଝ। ମା ମଙ୍ଗଳା, ହେ ମଙ୍ଗଳମୟୀ, ଦୁଃଖ ନିବାରିଣୀ ମା। କୁଆଡ଼େ ନେଲି? ଏଇଟା ବାନ୍ଧିବି ବାବୁ, ବାବୁ ହାତରେ ଟିକେ, ସମସ୍ତ ହାତରେ ଟିକେ ବାନ୍ଧିବି।
ଯାଉଛି।
ହେଇଗଲାଣି। ଗୁଲୁ ବାବା କଣ ଆଜି ଟିକେ ଜଲ୍ଦି କିନା ଖାଇବନି ଭାତ?
ଖାଇନି।
ଖାଇବୁ କଣ? କେତେ ଟାଇମ୍ ହେଲା? 9ଟା ହେଇନି, କାମ ସରିଲାଣି। ସେପଟେ ଗୁଲୁ ମାମା, ଗୁଲୁ ବାବା ସେଇ ଅମୃତଭଣ୍ଡା ଗଛକୁ ମୋ ଗୁଲୁ ମାମା ମାନେ ଚଢ଼ିଗଲା, ଅମୃତଭଣ୍ଡା ଗଛ ପଡ଼ିଗଲା। ତା ବାବା ହାଣିଲା, ଘାସ ସଫା କରାଲାଣି ସକାଳୁ ସକାଳୁ। ସକାଳୁ ସକାଳୁ କେତେ କାମ, ଆମେ ବି ଯାଇକି ଟିକେ କାମ ଲାଗିବା। ସେଇଠି ସବୁ ଘାସ ଫାସ। କ'ଣ ଦେଖ, ତୁଳସୀ ଗଛ କିଏ ଚକୁଡ଼ି କେବେ? ସେଇଠି ଗୋଟେ ଯେଉଁ ଗଛ ଥିଲା, ସେ ଗଛଟାକୁ ହାଣା ହେଲା, ସେ ଯେଉଁ ନଟା ହେଇଥିଲା ବୋଲି। ଆମେ ଭଡ଼ା ଘର ତ ସବୁ ଖାଲି କାମ ଏକା କରୁଛୁ, ଆଉ କ'ଣ। ଆଉ ଇଏ ତ ଚଗଲା ଚଗଲି ହେଉଛି। ସେଇଠି ଘାସ ହାଣିଦେଲେ ବୋଲି, ଗୁଲୁ ବାବା ହାଣିଲେ ବୋଲି ଭାଉଜ ସେଇଠୁ କାଟୁଛନ୍ତି। ଏ ବୋପା ମା, ମୋ ଗୋଡ଼କୁ ଖାଇକିରି ମୁଦି ଖାଇଦେଲା ସମାନ। କିଏ ହେଉଛି ଏମିତି? ଦେଖ, ଗୋଡ଼ ଆଉ ଯାଇକିରି ଘଷୁଛି ଗୋଡ଼କୁ। ଦେଖିଲ, ଗୋଡ଼ ଚକୁଡ଼ି ପଡ଼ିଲା, ଆଉ ଘଷୁଛି। ଦେଖ ଦେଖ, କୁଆଡ଼େ ଚଢ଼ୁଛି। ବୋପା ମା, ଏ ପିଲାଟା କିଏ ଏମିତି ହେଉଛି ରେ? ପଡ଼ିଯିବୁ ରେ। ତୁଳସୀ ଗଛ ଏଇ ଘାସ ଯାକ ତ ଏତେ ଟାଣ ଯେ ମୁଁ ଏଇଠି ଯେତେ ଥର ମୁଁ ଘାସ ବୁଡ଼ିବି, ସେଥର ମୋ ଆଖିରେ ବାଲି ଏକା ପଡ଼ୁଛି, ଛିଟିକି ବାଲି ପଡ଼ିଯାଉଛି। ଏଇ ଯେଉଁ ଗଛଟା ଥିଲା, ଏଇଟା କେତେ ଥର ହାଣା ହେଉଛି, ସେ ହେଉଛି। ଏଇଟା ଗୋଡ଼ରେ ପଡ଼ିଯିବ, ଏଇଟା ଗୋଡ଼ରେ ପଡ଼ିଯିବ।
ଡଙ୍କା ଦିଏ ଖାଲି କରିବା।
ଏ ଡଙ୍କ ସେଠି ସେତିକ ସାଇଜ୍ କରାହେଲେ ଏଇଠୁ ବି ଖାଲି ହେଇଯିବ, କାହିଁକିନା ଅପରାଜିତା ଫୁଲ ଯାକ ଫୁଟୁଛି ନା। ଏଇଟା ଧଳା ଅପରାଜିତା ଏଇଟା ଅଛି ନା, ଧଳା ଅପରାଜିତା ହାଣିବନି ହେଇ, ଧଳା ଅପରାଜିତା ହାଣି ମାନା ଗୁଚେଇ ଦଉଛି ନା, ଏକାନି ଏଇଠି ନଟା ହବ।
କୋଉ ମାନେ?
ସେ ଧଳା ଧଳା ଗଛଟା ମୁଁ ମାନା ଲଗେଇଛି ନା।
ସବୁ ଚାଲ ତଳକୁ ପଳାଣି ତାର।
ମୋ ଫୁଲ ଆଉ ଏଇ ଗଛଟା ଏବେ ଲଗା ହେଇଛି, ଗୁଲୁ ବାବା ଲଗେଇଛି।
ମୁଁ ଆଉ ଖାଇବି।
ନାଗେଶ୍ୱର ମାମା, ମୋବାଇଲ ପଡ଼ିଗଲା, ଗଲା ମୋବାଇଲ ପଡ଼ିଗଲା, ଭାଙ୍ଗିଗଲା। ନିଜେ ବି ମୋ ପିଲାକୁ କହିବିନି, ମୁଁ ମୋ ପକେଇଲି, ହାତରେ ପକେଇଦେଲି, ମୋବାଇଲ ପଡ଼ିଗଲା। ଦେଖନ୍ତୁ ଗୁଲୁ ବାବା, ଗୁଲୁ ବାବା ନ ଖାଇକି ଯାଇଛନ୍ତି ହେରି, ଆଇଲେ ଖାଇ। ରୋଷେଇ ଯେଉଁଦିନ ହେଇଥିବ ସେଦିନ ଖାଇକି ଯାଉଛନ୍ତି, ଯେଉଁଦିନ ରୋଷେଇ ନ ହେଇଥିବ କହିବେ କି ରୋଷେଇ କନେ, ରୋଷେଇ କନେ, ଏମିତି ରୋଷେଇ ଗଲେ ଖାଇକି ଯାଉଛନ୍ତି। ଯାଇକିରି ଏବେ କେତେ କ'ଣ ସଫା କରିକି ଗଲିଣି। ଭାଉଜ ସେପଟେ ଘାସ ସଫା, ମୁଁ ବି ଟିକେ ଇଏ କ'ଣ କରିବାକୁ ଦେଉଛି, ଇଏ ମାନେ ନଟା ବୁଦା ଧଉଛି। ଆସିଲେ ଖେଳିଲେ ଆମେ ଟିକେ ସଫା କରିବୁ, ଆଉ ଘର ଯାହା ଟିକେ ସଫା କରିବୁ, ଅଖା ଫଖା ଯାହା ଟିକେ ଚିକଣ ଚତର କରିବୁ, ସେଗୁଡ଼ା ଭାବୁଛି ଟିକେ ପେଡ଼ି ଫେଡ଼ି ଚେଞ୍ଜ କରିଦେବି, ସେ ଗୁଛେଇ ଦେବି ଟିକେ ଭିତରେ। ସେ ମସିନ୍ ଫସିନ୍ ଟିକେ କାଲି ଭାଉଜ ଅଛି। ଏଇଟା କ'ଣ ରହୁଛି କି ମୋବାଇଲ ଟିକେ 2 ମିନିଟ୍ ରଖିଥା ଧରିକି ବସିଥା ବେଲେ ମୁଁ ସେଗୁଡ଼ା ସବୁ ଯାହା ଟିକେ, କାହିଁକିନା ସେଇଟା ଲାଗିଲେ ସେ ବୁଢ଼ୀ ସବୁ ଘରକୁ ପଳେଇବ ନା। ସଫା କଲା ବେଳକୁ ଇଏ କ'ଣ କରେ, ସବୁ ଫୋପାଡ଼ା ଫୋପାଡ଼ି କରିଦେବ। ଭାବୁଛି ସେ ଯେତିକି କାଢ଼ିକି ପେଟ ସେ ସାଇଡ଼୍ ଘୁଞ୍ଚେଇ ମସିନ୍ଟା ରଖିଦେବା, ଗୋଡ଼ ଆର ଆମ୍ପୁଡ଼ି ହେଇଯିବ, କ'ଣ କରିବ। ଚାଉଳ ଯାକ ସବୁ ଭାଉଜଙ୍କୁ କହି ଡାକୁକି ମିଶିକି ନେଇକିରି ଏଠି ଭର୍ତ୍ତି କରିଦେବ ଏଇ ବାଲ୍ଟିରେ। ଖାଲି ବାଲ୍ଟି ଯାକ ଖାଲି, ସବୁ ଯାକ ବାଲ୍ଟି ତ ଭାଙ୍ଗି ଦେଇଛି। ଆଉ ନୂଆ ବାଲ୍ଟିଟା ତ ସ୍ମେଲ୍ ହେଉଛି, ଗୋଟେ କଲର୍ ସ୍ମେଲ୍ ହେଉଛି। ଆଉ ଗୋଟେ କୋଉ ନୂଆ ବାଲ୍ଟିରୁ ବାଲ୍ଟି, ସେ ଗୋଟେ ବାଲ୍ଟି ଅଛି, ସେ ବାଲ୍ଟି କାଢ଼ି ନାହିଁ, ସେଇଟା ତାହେଲେ ଫଟେଇ ଦେଇଛି। ସବୁ ବାଲ୍ଟି ତ ଫଟେଇ ଦେଇଛି, କ'ଣ କରିବୁ? ଚାଉଳ ଗୋଟେ ଉଷୁନା ଚାଉଳ, ଗୋଟେ ରୁଆ ଚାଉଳ, ହେଲେ କୋଉଟା ରଖିବୁ ଚାଉଳ? ଗୋଟେ ବାଲ୍ଟି ଖାଲି ହେଲା, ସେଇ ବାଲ୍ଟିରେ କ'ଣ ଅଛି ଖାଲି କରି ଦେଖିବା। ସେଇ ବାଲ୍ଟି ହେଲେ ପୁରା ତ ଫଟେଇ ଦେଇଛି, ପୁରା ରଖିନାହିଁ। ମୁଁ ଆଉ ଥରେ ଆଇଲା ଲାଗିଲା ଏଇନା। ଦେଖ, ଆଉ ଥରେ ଲାଗିଲା, ହାତରେ ପଡ଼ିଯିବ ରେ। ହଁ, ରଖିଦେ, ରଖିଦେ, ଥରେ ହେଲା ହେଲେ ରଖିଦେ, ଏଥର ରଖିଦେ, ହାତରେ ପଡ଼ିଯିବ, ଦେଖୁନୁ ହାତରେ ପଡ଼ିଯିବ। ଛାଡ଼େ ରେ, ଯାହା କାମ କରିବ ଇଏ। ଆ ସେକାନି ବୋଉ, ଆମ ଘର ଝାଣ୍ଟି ଦେଇ। ମସିନ୍ ମୋ ମୋବାଇଲ ପକେଇକିରି ପୁରା ଭାଙ୍ଗିଦେଲି। ଏଇ ମୋବାଇଲଟା ଭାଙ୍ଗିଗଲା, ଫାଟିଗଲା ପୁରା ସ୍କ୍ରିନ୍। କ'ଣଟା ପଡ଼ିଛି ଦେଇନି, କିଛି କରିନି। ଆ ଏକାନି, ଏକାନି ଆ, ମୁଁ ଝାଣ୍ଟି ଦେଲିନି, ଏକାନି ବାବୁଆ। ପକ୍ଷୀ ଯାକୁ ଏପଟେ କାଲିନି କି ସେ ପକ୍ଷୀ ଯାକୁ ଏକାନି କାଲି ହେଇଥିଲେ, ଏକାନି କାଲିନି ପଳେଇଲେ। କ'ଣ କୁକୁର କୁକୁର ହେଇଛି ନା କି? କୁକୁର କୁକୁର ଚକୁଡ଼ିକି ଆଣିଛି ନା କି ବାବୁ? ଦେଖୁନୁ, ଆ ଖେଳିନା ଖେଳି କାଟି ବାହାରିଆ, ବାହାରିଆ, ସେଇ ଧରି ବହୁଆ ଆ କହୁଛି, ଆଉଛି ଆଉଛି। ଦେଖ, ଭାଉଜ ପୁରା ଘାସ ସଫା କରିବାରେ ପୁରା ମାହିର ହେଇଛନ୍ତି। ସେଇଠି ଶାଗ ପକେଇଲେ ହବ, ଶାଗ ପକେଇଲେ ସେଇଟା ହବ ବେଲେ ମୋ ରୁଦ୍ର ସବୁ ଏବେ ଏଇ ରଖିବ ରୁଦ୍ର ବୋପା ମା, ସେ ଏତିକି ଆଉ ଶାଗ ରଖିବ, ସେଇଠି ସେଥିରେ ସବୁ ପଳେଇ ଖାଇଦେଉଛି। ଏକାନି ପିଆଜ ଲଗେଇ ବୋଲି କହୁଥିଲି, ଏକା ଲଗେଇଲିନି, ସେ ଲଗେଇଲି ସେଠି ସେତିକି କାଢ଼ିକିରି। ସେତିକି ପିଆଜ ଭଲ ପିଆଜ ନାହିଁ, ସେଟା ପୋପି ହେଇନଥିଲା, ସେଗୁଡ଼ା କିଛି ନଥିଲା ତାହିଁରେ, ଖାଲି ମୁଣ୍ଡି ଯାକ ଟିକେ ଟିକେ ଥିଲା, ମୁଁ ନେଇ ଦେଇଥିଲି। ମୁଁ ଗାଁରୁ ଆଣିନଥିଲି ସେ ଦେଶୀ ପିଆଜର ଖାଲି ଚୋପା ଯାକ ଥିଲା, ମୁଣ୍ଡି ଯାକ ଟିକେ ଟିକେ ଏମିତି ଗଜା ହେଇଥିଲା।
ଏଟା କରିଦେଲାନି ସୋୟା ଲଗେଇ ଦେଇଥିଲା, ଏଇ ବଢିଆ। ଆଉ ସେ ଗାଁ କେମିତି?
କୋଉରା ଗାଁ କାହିଁ ପଠେଇଛି? ମୁଁ କାହିଁ ପଠେଇଛି? ବନେଇଗଲା ଏସବୁ ସବୁ ତା ସେ ନେଇଯାଇଛି, ମୁଁ ସେଇ ଗାଁକୁ ତା ସେ ନେଇଯାଇଛି, ମୁଁ ପଠେଇନି। ଏଇ ଯେଉଁ ଉପରେ କୁଞ୍ଚା ନଥିଲା, ମୁଁ ସେଟା ରଖିଥିଲି, ଗୋଟେ ଗୋଟେ କରିକି ଖାଇବିନି। କହିଲା ଓରା କେମିତି ଆଉ ସେ ବୁଡ଼ିଲା ତୁ ସରେଇନୁ, ଏମିତି କହି ନେଇଗଲା, ନେଇଯାଇଥିଲା।
କହିଲା ଝିଅ ଖାଇଲେ ପକେଇ ଦେଇ କହିଲୁ ନାହାନ୍ତି।
ନାଇଁ, ଓରା ଯେଉଁ ଅପାହାର ପିଆଜ ଯାକ ଅପା ଦେଇଥିଲା, ଓରା ପୁରା ଅପା। ଆମ ପିଆଜ ଯାକ ଟିକେ ବଡ଼ ଯାକ ନା ଥିଲା, ଅପାହାର ପିଆଜ ପୁରା ଟିଙ୍ଗି ଟିଙ୍ଗି ଥିଲା।
ଭଲ ଲାଗିବ ବଡ଼ ଇଆଡ଼େ ନେଇଗଲା ଖରା ଦିନ ନା।
ନାଇଁ, ଏବେ ଆଉ ଲଗେଇନି।
ଏବେ ନେଇଗଲା ବୋଲି ମୁଁ ଶୁଣିଥିଲି, ଆଉ କେଜାଣି ମୁଁ ହେଲେ ଠିକ୍ ସେ ପସନ୍ଦ ବୋଉ ନା କିଏ ଗୋଟେ।
5 ଦିନ 6 ଦିନ କଲରା ଗଛ ଲଗେଇଥିଲି, ଲାଷ୍ଟକୁ କଲରା ଗଛ ଲଗେଇଥିଲି, କେମିତି କଲରା ହେଲା ଦେଖ। ଏଠି ସୀତାଫଳ ଗଛ ଅଛି। ଏ ହେ ପଡ଼ିଗଲା ତ ଆଉ ସେ ତାର କୋଡ଼ିଟା, ଆରେ କୋଡ଼ିଟା ତାର ନାହିଁ ନା ଏ କେତେ ଇଏ ବୋପାଲ ମାଲ ବୁଣି ଦଉଛି ମା ରଙ୍ଗ ପିମ୍ପୁଡ଼ି ହେଲେ ମାମା ମୋର କରିଦେଇକି ମତେ କାହିଁ କିଏ କହୁଛ? ଏ ପିଲାଟା ରଖି ମୁଁ, ତମେ ପିଲାଟା ରଖିଲେ ମୁଁ ମୋର ସବୁ କାମ ଆରାମରେ କରିବି, ସେ ଘାସ ବି ସଫା କରିଦେବି ସବୁ। ତମ ପିଲା ତମେ ରଖିଦନି, ଆରାମରେ ତାଙ୍କେ ଶାନ୍ତ ଶିଷ୍ଟରେ ରହୁଛି, ତମେ ରଖିଦେଇ ଭଗବାନ ଦେଖ ଦେଖ ଗାଡ଼ିରେ ରହୁଛି। କୃଷ୍ଣା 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 ଯେମିତି ହଉଥିଲା ସେମିତି କୃଷ୍ଣା ଆର ଭଳିଆ କିଏ ହଉଛି? କୋଉ କୃଷ୍ଣା କିଏ? କୃଷ୍ଣା ହେଲେ ବେଶୀ କଣ ଆର ଭଳିଆ ହଉଛି? କନେଇ କଣ କନେଇ ସାଇଜରେ ରହୁଛି, ରଖିପାରିବନି ସେ ତ ଖାଇବା ମାଗିବ, ଆରାମରେ ରହିବ। ଯେ ରହୁଥିବ ତାକୁ ରଖିବ କେନ ତୁମ ସାଇଜ ଏ ଯେତିକି ଆଁ କରୁଛି ଆର ଏମିତି ଗୋଟେ ମିନିଟ୍ ବୋଲି, ଏମିତି ଗୋଟେ ମିନିଟ୍ ଶାନ୍ତିରେ ରହିବନି ଗୋଟେ ମିନିଟ୍। ତା ପଛରେ ଲାଗିବ ଲାଗିବ, ପଡ଼ିବ କୁଆଡ଼େ ଉଠିବ କ'ଣ କରିବ। ୟାର ଭଳିଆ କିଏ ମୁଣ୍ଡ ବାଡ଼ଉଛି ନା ୟାର ଭଳିଆ ଏମିତି କିଏ ପଡୁଛି? ଇଣ୍ଡିଆ ପଡୁଛି, ତା ପଛରେ କେତେ ବୁଲିବ? ଏମିତି ଗୋଟେ କୋଉ କାମ ନାହିଁ। ଏଇଟା ଦେଖୁନ, ଏଇଟା ଗୋଟେ ଆଣିଲା, ଏଇଟା କିଣିକି ହଟିଗଲା ନା, ଏଇଟା ଆଣି ଫଙ୍ଗା ଦେଲାଣି କେତେ।
କଲରା ମଞ୍ଜି, ପୋଟଳ ମଞ୍ଜି, ଜହ୍ନି ମଞ୍ଜି ସବୁ ଆଣିକି ରଖିଛି ହେଲା।
ଆନ ଲଗେଇଦା।
ଲଗେଇଦେଲେ କି ଲଗେଇଦା? କୋଉ ଲଗେଇବା? ହୁଁ, ଏତିକି ଲଗେଇଦା। ଏଇଠି ଲଗେଇଲେ ସେ ରଖିବ, ସିଆଡ଼େ ଲଗେଇଥାନ୍ତି ନା।
ନାଇଁ, ହେଡ଼ି ଚାଲ ସଫା
ଏ ସଫା କରିଦେଲେ ଆଖର ମୁଁ ସଫା କରିଦେଲି, ସେଇ ତ ସେ ଭିତରୁ ଆସିବ।
ହଁ, ମୁଁ ସଫା କରିଦେଇ କେତେ ମୁଁ ସଫା କରିଦେଇ ଲଗେଇଦେବି।
ତମେ ଏକୁଟିଆ ସରକାର ଦାନ୍ତ।
ମୁଁ ଲଗେଇ ପାରିନି, ମୋ ହାତରେ ଗୋଟା ଖାଉଛି।
ନା, ମୋ ହାତରେ କଲେ ସଫା କରିଦେଲେ କିଏ ହଁ ଏଗୁଡ଼ା କିଏ ହଁ କିଏ ବତରିକିରି ପୁରା ଚେକଟା ଚେକଟା ମାଟି ବାହାରିବ, ଖାଲି ଲଗେଇଲେ କିଏ ହଁ କି କିଛି।
ମୁଁ ସଫା କରିଦେବି।
ଚାଲନ୍ତୁ, ବେଗ ଧରିକି ଚାଲିଲୁ ଗାଁକୁ। ବେଗ ଧରିକି ଚାଲିଲୁ ଗାଁକୁ। ବୁଲୁ ମାମାର ସବୁ ସଫା ଦେଖୁଛନ୍ତି, ସେ ସେପଟେ ନେଇକି ଗଦେଇଛି, ଦେଖୁଛନ୍ତି, ଦେଖିଲେ? ସେଗୁଡ଼ା ସବୁ ମୁଁ ଗୋଟେ କାକୁ କରିକିରି ସବୁ କପଡ଼ା ପତ୍ର ଚଉକି ସବୁ ରଖିବି। ହେଲେ ବାବା ଲୋ, ଫୋନ୍ କରିବେ କିଏ? ମୋବାଇଲ ଆଣିଦି। ମାମୁଁ ଫୋନ୍ କରିଥିଲେ ପରା। ଚାର୍ଜ ବସେଇଥିଲେ, ହେଲାନି ନାହିଁ କେଜାଣି କେତେ ପରସେଣ୍ଟ ହେଇଛି। ଏଇଠି କାମ ଅଛି, ବୁଲୁ ମାମା ଏଠି ଦେଖୁଛି, ମୁଁ ଦେଖୁଛି ଟିକେ, ମୁଁ ଯାଇକି ଟିକେ କାମ କରିଦେବି। ହେଲା ନା, 2% ଚାର୍ଜ ହେଇଛି। ସତରେ ଗୋଟେ ଗାଣ୍ଡାଟା ମଣିଷଟା। ମୋବାଇଲକୁ ତମର ତ ଓଲଟେଇକି ବସାଉଛି, ଆମ ପିନ ଓଲଟେଇକି ରହିଛି, ତମ ପିନ ଓଲଟେଇକି ରହିଛି ନା, ନେଇକି ଓଲଟେଇକି ବସେଇ ଦେଇକି ପଳେଇଛି। ମୁଁ ବସେ ଏବେ ବସେଇଲି ନା, ମୁଁ ଯାଇକି ଆଉ ତାଙ୍କେ ବସେଇ ଯାଇଥିଲି। ମୁଁ ଆଣିଲି ନାହିଁ, ଫୋନ୍ କଲା ବାପା। ମୁଁ କହିଲି କେଁ ଚାର୍ଜ କିଛି ହେଲେ ଏ କେନ କିଛି ପିଣ୍ଡ ନାଗିନି କିଛି। ମୁଁ ହେଲା ନଜର କରିନି, ମୁଁ ଭାବିଲି ଖସି ଯାଇଥିବ ବୋଧେ, ଗୁଲୁଆ ଉଠି ଯାଇଥିବ। ଦେଖିଲା ବେଳକୁ ମୋବାଇଲ ସେମିତି ବସେଇ ଦେଇଥିଲି। ମୁଁ ହେଲେ ସିଧା ଲଗାଉଥିଲି, ମୁଁ କହିଲି ଚାର୍ଜ ଯାଉନି, ଦେଖିଲା ଓଲଟା ଅଛି ଆର ଚାର୍ଜ ହଉନଥିଲା, 2% ଅଛି ସବୁ। ଆଉ ଗୋଟେ ବାଲ୍ଟିରେ ପଡ଼ିଗଲାଣି ସବୁ ଯାହା ମୋ ପିଲାର ଦେଖ, ଏଇଟା ପାଣି ଦେଇଥିଲା। ଇସି ବୁଡ଼ୁନି ବୁଡ଼ୁନି ହେଲା। ନା, ଏ ବୁଡ଼ୁ ବୁଡ଼ିଆନି କେନ? ହଁ, ଏମିତି ବୁଡ଼ୁଆନି ତ ଘର ସାରା ସବୁଆଡ଼େ ଲୁଗା ପଟା ଚାଲିଛି ସେ ନଳରୁ। ଏ ବୁଡ଼ିଆନି କିଛି ସବୁ ଧୁଆ ଯାକ ଏଗୁଡ଼ା ଧୋଇଲେ ଶୁଖେଇ, ଧୋଇଦେଲେ ଶୁଖେଇ ଦିଆ, ଧୋଇଲେ ଶୁଖେଇ କିଏ ତ ମେଘ ମେଘ ପାଗ କରିଛି। ଆଉ ଏମିତି ବୁଡ଼ୁଆନି କପଡ଼ା ପତ୍ର କେନ୍ ଚାଲିଛି କିଏ ବୁଡ଼ୁଆନି କପଡ଼ା ଥାଉଛି ଏଗୁଡ଼ା ବେଗ୍ ଯାକ ଉପରେ ଉପରେ ଆଞ୍ଚ ଛାଡ଼ି ଯାଉଛି ନା। କିଏ କହିଲ? ଏ ନାଇଁ, ଗାଁକୁ ପଳେଇଛି। ଆଉଛି ଯେ ଗାଁକୁ ଦି ଜଣ ମା ଅଛି, ଦି ଜଣ ପଳେଇଛି। ମୋ ପିଲାର ଏଇଠି କପଡ଼ା ମାର୍କେଟ, ଏଇଠି କପଡ଼ା ମାର୍କେଟ। ସେ ଖଟା ଟିକେ ଗୁଞ୍ଚେଇ କି ବାବୁ ଦୋଳିରେ ଶୋଇକି ଖଟା ଟିକେ ଗୁଞ୍ଚେଇ ସେ ଖଟାକୁ ସଫା କରି। ଭାଙ୍ଗ ବହି ଆଣିକି ଏ ବେଗରେ ସବୁ ଭଲ ଯାହା ଭର୍ତ୍ତି କରି ବେଗରେ ରଖିଦେଇ, ଆଉ ପୁରୁଣା ଯାକ ସବୁ ରଖିଦେଇଛି, ସେଟା ନେଇ ବସେଇ। ଏ ପେଡ଼ି ଉପରେ ରଖିଦେବ, ପେଡ଼ିରେ ତ ସବୁ ଜିନିଷ ଡେଲି ଜିନିଷ ରହିବ କାଟି। ନହେଲେ ଗଡରେଜରେ ସବୁ ଯାକ ପେଡ଼ି ଭିତରେ ରଖିଦେଲ, ଶାଢ଼ୀ ଯାକ ଯେତିକି ସବୁ ପିନ୍ଧୁନି ନା ରଖିକିରି ମୋର ଡେଲି ଯାକ ସବୁ ଗଡରେଜ ରଖିଦେଲ, ସବୁଦିନ କାଢ଼ି ହବନି। ଗଡରେଜରେ ସବୁ ଯାକ ରହିବନି, ଅଧା ରଖିଦେଇକି ତାହିଁରେ ଆଉ ଅଧା ରଖିଦେଇ ତାହିଁରେ। ଗଡରେଜରେ ସବୁ ଯାକ ରହିଯିବ, ଶାଢ଼ୀ ଯାକ ସବୁ ଯାକ କାଢ଼ିଦେଲେ ରହିଯିବ। ମୋ ଡ୍ରେସ୍ ଯାହା, ମୋ ବାବୁର ଡ୍ରେସ୍ ଯାହା ସେ ପେଡ଼ି ରଖିଦେଇ ଆଉ ଗୋଟେ କରିବାକୁ ଦେଉଛି।
ଘର ପୁରା କେମିତି କ'ଣ ହେଇଛି ଟିକେ ଦେଖନ୍ତୁ, କେଉଁ ପ୍ରକାର ଅବସ୍ଥା। ଆଉ ଏମିତି ପୁରା ଲାଗି ଲାଗି ପୁରା ଟାଇମ୍ ହେଇଗଲାଣି ପୁରା 3ଟା। ସେତିକ ପଛୁ ନା ସେ ଗୁଣ୍ଡ ସେତିକ ପିଲା ନହେଲେ ପକ। ନା, ମୋର ସବୁ ପୁରା ଅଛି। ଏଠି ସବୁ ଦେଖନ୍ତୁ।
ଖାଲି ଡବା ନେଇକି ଇଏ ସାଙ୍ଗରେ।
ହଁ, ସେ ଖାଲି ଡବା ନେଲେ ମୁଁ ଧୋଇ ଦେଇକି ଓରା ସରୁ ପାଣି ଗରମ ପାଣି କଲା ଧୁଆ। ଏଇଟା ସବୁ ଖାଲି ଯାଇଛି।
ଅଛି।
ଆଉ ବାହାରେ ନେଇକି କୋଉରା ଘିଅ ଯାକ ବାହାରିବ ନେଇକି ଦେଉନ କାହିଁକି ତମେ ବାହାରିବ ତଳେଇଲେ ବାହାରିବ। ଏଗୁଡ଼ା ସବୁ ଏମିତି ଆଣିକି ରଖାହେଇଛି। ମୁଁ ଟାଇମ୍ ହେଲାନି, ମୁଁ ଗୁଲୁକୁ ଭାତ ଖାଇବା ପାଇଁ ବୋଲି ମୁଁ ଟିକେ ଆଉ ଏଗୁଡ଼ା ସବୁ ଘାସ ସଫା କରାହେଇଗଲା। ନଣନ୍ଦ ଭାଉଜ ଲାଗିଲୁ ସଫା କରିବାକୁ। ଆଉ ଏ ଗୁଲୁ ମୋତେ ମୋ ଆଖିରେ କ'ଣ ପଶିଗଲାଣି, ଗୁଣ୍ଡ ପଶିଗଲାଣି, ଚଷମା ଲଗେଇଲାକୁ କାମ କରିହେଉନି। ଏଇ ସବୁ ଗଦା ହେଇଛି। ଘର କାମ କରି କରି ଆଜି ଦିନ ସାରା ଗଲାଣି, 3ଟା ଅଧେ ହେଇଗଲାଣି। ସବୁ ଖାଇକିରି ମାନେ ଯେଉଁ ମୁଠାଟା ଖାଇକି ଉଠିଲି ସେତିକିରୁ ଲାଗିଛି। ଭାଉଜ ଆହୁରି ଶୋଇଥିଲେ, ମୁଁ ଲାଗିଛି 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 ଯେ ଲାଗିଛି। ତାକୁ ଯାଉଛି ଭାତ ଧୋଇ ଦେଇକି ଭାତ ଖାଇବା। ଆଉ ଦେଖନ୍ତୁ କେମିତି ହେଇଛି ପୁରା ଗଲାଣି। ବାଲ୍ଟି ମାନେ କେମିତି ବାଡ଼େଇକି ଭାଙ୍ଗିଛି। ଏଗୁଡ଼ା ସବୁ ବାଲ୍ଟି ମାନେ କେମିତି ବାଡ଼େଇକି ଭାଙ୍ଗିଛି। ବହି ଅଛି। ଏଗୁଡ଼ା ସବୁ ପୋଛାପୋଛି କରାହେବ, ସବୁ ସାଇଜ୍ ହେବ। ସନ୍ଧ୍ୟା ରାତି ହେଇଯିବ ବୋଧେ। ଦିନ ସାରା ଆଜି ଲାଗି ଲାଗି କାମରେ ଏକା ପଳେଇଲାଣି। ତ ଚାଲନ୍ତୁ, ମୁଁ ଏବେ ଧୁଆ ଧୁଇକି ମୋ ଗୁଲୁକୁ ଭାତ ଖୁଆଇ ଦେଲା ପରେ ଆଉଥରେ ନା ସେପଟେ ଯାଇକି ଧୁଆ ଧୁଇ ପୋଛାପୋଛି କରିବି। ତାପରେ ଯାଇକି ମୋ ଆଖିରେ କ'ଣ ପଶିଗଲାଣି ଭାବୁଛି, ମୋ ଆଖିରେ କ'ଣ ପଶିଗଲାଣି। ଚଷମା ଲଗେଇଲେ କାମ କରିହେଉଛି? ଚଷମା ଲଗେଇଲେ ଯେ କଭର ଚଷମା ହେଇଥିଲେ ଏଇଟା ଖୋଲା ଚଷମାଟା। ଆଉ ମୋ ହାଲତ ଖରାପ, ଖଟ ତଳେ ପଡ଼ିକିରି ମୋ ଅଣ୍ଟା ପୁରା କେଁ ହେଇଗଲାଣି। ଖଟ ତଳେ ପଶିକିରି ମୋ ଅଣ୍ଟା ପୁରା କ'ଣ ହେଇଗଲାଣି। ମୁଁ ତ ଗୋଟେ ପତଳିଟା, ଅଣ୍ଟା ଫଣ୍ଟା ହେଇଗଲା, ବେଣ୍ଡ ହେଇଗଲାଣି। ଚାଲ, ଏଇ ଡ୍ରମ୍ଟା ଆହୁରି, ଏଇ ଡ୍ରମ୍ଟା ଆହୁରି ଖୋଲା ହେବ, ତା ଭିତରେ ସବୁ ଜିନିଷ ପୁରା ହେବ। କେଉଁ ଜିନିଷଟା ମୁଁ ଏମିତିଆ ଗୋଟେ ମଣିଷ, 10 ବର୍ଷର ଜିନିଷ ଯଦି ଖୋଜିବା ଆମ ଘରେ ଥିବ, ଏଇ ଘରେ ଥିବ। ମୋ ବାପର ଘରୁ ଯଦି କୋଉଟା ଆଣିଥିବି ବାହାଘର ପୂର୍ବରୁ, ସେଇଟା ବି ମୋ ଘରେ। ମାନେ ବାହାଘର ପରେ ମୁଁ ଯେଉଁଟା ବାହାଘର ପୂର୍ବରୁ ମୋ ପାଖରେ ଯେଉଁଟା ଥିବ, ବାହାଘର ପରେ ବି ମୁଁ ତାକୁ ଧରିକି ପଳେଇ ଆସିଛି ମୋ ଘରକୁ। ମୋ ପାଖରେ ଥିବ, ଖୋଜିଲେ ବାହାରିବ। କେଉଁ ଜିନିଷଟା ଦରକାର ପଡ଼ିଲା ବେଳେ ମିଳିବନି, ଖୋଜିଲା ବେଳେ ଅର୍ଜେଣ୍ଟ ଖୋଜିଲା ବେଳେ ମିଳିବ ଯେଉଁଟା, ସେଇଟା ଖୋଜିବି। ମୋର ମାନେ ଛୋଟବେଳର ଡ୍ରେସ୍ ବି, ମାନେ ହାଇସ୍କୁଲ ଡ୍ରେସ୍ ବି ମିଳିବ। ଏମିତି ସବୁ। ସେଥିପାଇଁ ସବୁ ଡ୍ରେସ୍ କାଢ଼ିଦେବା, ସବୁ ଜିନିଷ। ମୋ ପୁଅର ଡ୍ରେସ୍ ପତ୍ର ହେଲା ନା, ମୋ ଡ୍ରେସ୍ ପତ୍ର ଆଉ ରଖିଲେ ହେବ କି? ମୋ ପିଲା ଡ୍ରେସ୍ ପତ୍ର ସବୁ ଗଦା ହେଲାଣି। ସେଥିପାଇଁ ଯାଇ ଯାହା ଯାହା ଜିନିଷ ନାହିଁ ଘିଅ ଡବା ଧରିଗଲେ।
ଡବାଟା ନାହିଁ।
ଡବାଟା ନାଇଁ, ଡବାଟା ନାଇଁ, ଡବାଟା ମାଗି ନାଇଁ ଦେଉ। ମୋ ପିଲା ବି କାମ କରୁଛି ନା ଆଉ ନେ ଦେଖିଲେ ମୋ ପିଲା ବି କାମ ମାଇ ନିଅ କରୁଛି। ଚାଲନ୍ତୁ ଯିବା ଆମେ କେତେଟା କାମ ଆହୁରି ତ ଏଇଗୁଡ଼ା ସୁବିଧା ଅଛି। ମୁଁ ଏକୁଟିଆ ହିଁ ସବୁ କାମ କରୁଛି। କରିକି ରଖିଥିଲି ଯେଉଁ ମୋ ପିଲାର ବର୍ଥଡେ ବେଳକୁ ନାଗି ନାଗି ପୁରା ସଫା କରିଥିଲି। ମଝିରେ ମଝିରେ ତ ସବୁବେଳେ ସଫା କରୁଛି। ଆଉ ମୋ ଗୋଟେ ତ ସବୁ ଏମିତିଆ କରୁଛି, ତାକୁ ଧରି ଧରି ବେଳକୁ ଏବେ ଟିକେ ଗୁଞ୍ଚା ଗୁଞ୍ଚି କଲାବେଳକୁ ମୋତେ ଟିକେ ମାନେ ଗୁଲୁ ବାବା ତ ରହୁନାହାନ୍ତି, ଏଗୁଡ଼ା ସବୁ ଏକୁଟିଆ ଗୁଚେଇ ପାରୁନି ନା। ମୁଁ ସବୁ ଖାଲି କରି ଗୁଚେଇଥିଲି, କିନ୍ତୁ ଏବେ ନଣନ୍ଦ ଭାଉଜ ଗୁଚେଇକି ଏପଟେ ଆଣୁଛି, ତାପରେ ସାଇଜ୍ କରୁଛି। ତାପରେ ଦେଖିବେ ଆପଣମାନେ କେମିତି ଗୁଚାଉଛି, ପୁରା ଦେଖିବେ କେମିତି କ'ଣ ସାଇଜ୍ କରୁଛି। ହେଲା କି? ଚାଲନ୍ତୁ, ମୁଁ ଧୁଆ ଦେଇକି ଗୁଲୁ ଖାଇବି। ମୋର 10 ବର୍ଷ ତଳର ମାନେ ମୋ ମ୍ୟାରେଜ୍ର ଏଇଟା ହେଉଛି ନିର୍ବନ୍ଧର ଆଟାଜି। ଦେଖୁଛନ୍ତି, ଆଟାଜିରେ ଭାବୁଛନ୍ତି ଜିନିଷପତ୍ର ନାହିଁ, ଜିନିଷପତ୍ର ବି ସବୁ ଅଛି। ଦେଖନ୍ତୁ, ଜିନିଷପତ୍ର ମୁଁ ସବୁ ଏଇଠି କାଢ଼ିଦେଇଛି। ଦେଖନ୍ତୁ, ଇଏ ହେଉଛି ସାବୁନ କେସ୍, ଇଏ ହେଉଛି ଗୋଟେ କ୍ଲିପ୍, ଇଏ ହେଉଛି ମୋର ମେହେନ୍ଦି। ଦେଖନ୍ତୁ, ନିର୍ବନ୍ଧର 10 ବର୍ଷର ମେହେନ୍ଦି ଅଛି, 10 ବର୍ଷର ମେହେନ୍ଦି। ଦେଖ ଦେଖ, ଏଇଟା ଦେଇନଥିଲେ ଷ୍ଟିକରଟା। ନିର୍ବନ୍ଧର ମେହେନ୍ଦି ଅଛି, ନିର୍ବନ୍ଧର ପାଉଡ଼ର ଅଛି। ପାଉଡ଼ରଟା କୁଆଡ଼େ ନେଇଗଲା ପରା ଗୁଲୁ? ପାଉଡ଼ର ପୁରା କୁଆଡ଼େ ନେଇଗଲାଣି। ଏଇଟା ଅଛି ଯେଉଁ କ'ଣ ସେଇଟା ୱାସିନି। ହଁ, ଏଇଟା ହେଉଛି ପାଉଡ଼ର ହେଲା, ମୋତେ ଦେଇଛନ୍ତି ଯାହା। ଆଉ ଯାହା ଯାହା ଜିନିଷ ସବୁ ଥିଲା। ଏଇଟା ଅଛି ନେଲ୍ ପଲିସ୍, କ୍ଲିପ୍, ଯାହା ବି ଦେଇଥିଲେ ସବୁ ଜିନିଷ ମୋର ଥିଲା ଯେ କିଛି ଜିନିଷଟା ମୋ ନଣନ୍ଦକୁ କାଢ଼ି ଦେଇଦେଇଛି। ଆଇରେ ଅଛି ସବୁ ଜିନିଷ, ଆଇରେ ଅଛି। ଟିକେ ଦେଖାଉଛି ରୁହନ୍ତୁ, ଟିକେ ଦେଖାଉଛି, ଦେଖାଉଛି। ଏଇଠି ଅଛି ଗୋଟେ ଡିଜାଇନ୍ କ୍ଲିପ୍ ଦେଇଥିଲେ ଏଇଠି। ଆଉ ଯେଉଁ ଏଗୁଡ଼ା ସବୁ ପକେଇଥିଲେ ହେଲା ନା, କ୍ଲିପ୍ ଅଛି, ମାନେ କେତେ ଜିନିଷ ଅଛି। ଆଉ କିଛି ଜିନିଷ ମୁଁ କାଢ଼ୁଛି, ମାନେ ଆହୁରି ଗୋଟେ ବିନ୍ଦି ପ୍ୟାକେଟ୍ ଅଛି। ଦେଖିଲେ, ଦେଖିଲେ ସବୁ ଜିନିଷପତ୍ର। ନିର୍ବନ୍ଧର ଆଟାଜି କିଏ ରଖିଥିବେ, ମାନେ 10 ବର୍ଷର ନିର୍ବନ୍ଧର ଆଟାଜି ମୋ ପାଖରେ ଅଛି। ବିଶେଷ କରି ମେହେନ୍ଦି, ନିର୍ବନ୍ଧର ମେହେନ୍ଦି। ଇଏ ହେଉଛି ମୋ ନିର୍ବନ୍ଧର ଆଟାଜି। କିଛି ନାହିଁ। ଏଇଠି ଟିକେ ଗଡରେଜ, ମାନେ ଏଇଟା ତ ସବୁ କପଡ଼ା ଯାକ କାଢ଼ା ହେଇନି, ଧୁଆ ହେବ। ତା ଭିତରେ ଲୁଗା କେତେଟା ଅଛି, ଆମେ ସବୁ ପୋଛାପୋଛି କରୁଛୁ ନା, ଆଉ ଟାଇମ୍ ହେଇଯିବ। ଦେଖନ୍ତୁ, ପୁରା ସଫା କରିକି ପୁରା ରଖାହେଇଗଲା। ଆଉ ଏଇଠି ସବୁ ଗନ୍ଥା ଫନ୍ଥା ଅଛି, ସବୁ ସଜ କରାହେବ, କିନ୍ତୁ ସବୁ ପୋଛିକିରି ରଖାଗଲା। ଏଇଠି ଦେଖନ୍ତୁ, ଗଡରେଜ କାଢ଼ିକିରି ଠାକୁର ଜିନିଷ ତ ସେଇଠି। ଆଉ ଏଇଠି ଯେଉଁ ଆଣା ହେଲା କାଲି, ଏଇଠି ଠାକୁର ଗୁଡ଼ା ସବୁ ସଜ ହେବ, କିନ୍ତୁ ଗୁଚା ଗୁଚି କରିକି ଏମିତି ସବୁ ରଖାହେଇଛି। ଏପଟେ ସବୁ ରଖାହେଇଗଲା। ଏଇଠି ସିଲେଇ ମେସିନ୍ ବି ଏଇଟା ସିଆଡ଼େ ନିଆ ହେଇଯିବ, ରଖାହେବ। କିନ୍ତୁ ସନ୍ଧ୍ୟା ହେଲାଣି, 5ଟା ହେଇଗଲାଣି, ତ ମୁଁ ସନ୍ଧ୍ୟା ଦେବି, ସେଥିପାଇଁ ଘର ଫର ଝାଡ଼ୁ କରିଦେବି। ଫାଷ୍ଟ ଗୁଚା ଗୁଚି କରିକି ଯିଏ ଯେଉଁଠି ଭଲ ସେଇଠି ସବୁ ସବୁ ରଖାହେବ। କିନ୍ତୁ ଏମିତି ସବୁ ସାଇଜ୍ କରାହେଇଛି ଘର ଫର। ଆହୁରି ଏଇଠି ଦେଖୁଛନ୍ତି, ସବୁ ଜିନିଷ ରଖାହେଉଛି। ଆଉ ଏଇଠି ଦେଖନ୍ତୁ, ଦେଖିଲେ ଏମିତି ସବୁ ଜିନିଷ ପଡ଼ିଛି। ଆମ ଗୁଲୁର ପିଲାଦିନର ଦୋଳି ଯାଇକି ଦେଖନ୍ତୁ, ସେ ଟିକେ ଯାଇକି ଶୋଇବ। ତାପରେ ଦେଖନ୍ତୁ, ସେ ଯାଇକି ଦେଖନ୍ତୁ, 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 ଛୋଟ ପିଲାର ତାର ଛୋଟ ଛୋଟ ବେଳର ଦୋଳିଟା ମୁଁ ଟିକେ କାଟିଦେଲି ତ ଝାଡ଼ିଦେଲି। ଦେଖ, ଦେଖିଲେ, ଦେଖିଲେ କ'ଣ କଲା? ଝାଡ଼ି ଦେଇଛ?
କୋଉଠି ଯାଇକି ଶୋଇଲା ଦେଖିଲେ? ସେଟା ପିଲାଦିନ। ତାକୁ ମଶା କାମୁଡ଼ା ମୁଁ ସେ ଦୋଳିରେ ବବଳି କଲା, ସେ ନିଜେ ନିଜେ ଶୋଇକିରି ନିଜେ ନିଜେ ଶୋଇକିରି ନିଜେ ନିଜେ ସେଇଠି ମଶାରୀ ଘୋଡ଼ି ହେଉଛି, ବୁଝିଲେ? ଆଜି ହାଲିଆ ହେଇଗଲାଣି ପୁରା, ଏତେ ଜୋର ହାଲିଆ ଲାଗିଲାଣି ଯେ କଥା ନାହିଁ। ଆହୁରି ଘରେ ସଜା ହେବ। ଏଠି ସନ୍ଧ୍ୟା ଦେଇକି ନା ମୁଁ ଧୂପ ତିଆରି ସବୁ। କେତେ ସାରା ଅଖା, ଆମେ ଚାଉଳ କିଣିକି ଖାଉଛୁ ନା, ଚାଉଳ କିଣିକି ଖାଉଛୁ, ଏତେ ଯାକ ଅଖା ସବୁ ଘରେ ସବୁ ଆମ ଗାଁକୁ ଯିବ ଅଖା। ଆଉ ଏଇଠି ସବୁ ବ୍ୟାଗ୍ ଦେଖୁଛନ୍ତି, ବ୍ୟାଗ୍ ଏଇଠି ଖାଲି ଅଖା ଆଉ ବ୍ୟାଗ୍ ମୁଣି। ହୁଁ ହୁଁ। ଦେଖନ୍ତୁ ଦେଖନ୍ତୁ, ପିଲି ପିଲି ଦେଖନ୍ତୁ ତା ଦୋଳି, ପିଲାଦିନର ଦୋଳି। ସେଇଠି ବସିକି ଟିକେ ମସୁରୀ ଗୋଳିଏ, ମସୁରୀ ଗୋଳିଏ, ମେସ ସବୁ ଦେବ, ମସୁରୀ ଗୋଳିଏ। ଏତେ ସବୁ ଭାଙ୍ଗ ପକେଇ ଆଉ ନାହିଁ ପରା, ସରିଲା ପରା। ମୁଁ ଧୁଆ ସନ୍ଧ୍ୟା ଦେଇ ସବୁ ଚେଞ୍ଜ କରି ତାକୁ ଚେଞ୍ଜ କରି ନା, ତମେ ବି ସେ ଲୁଗା କାଢ଼ିବ ମୋର ଏ ବ୍ୟାଗ୍ ପତ୍ର ସବୁ ଯାକ ଗୋଟେ ଅଖାରେ ପୁରେଇ ଦିଅ। ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ସନ୍ଧ୍ୟା ଦିଆ ବି ସରିଯାଇଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଆଜି ଦିନ ସାରା ପୁରା ହାଲା ଖରା, ଆହୁରି ବହୁତ କିଛି ବହୁତ ବହୁତ କାମ ଅଛି। ସବୁ ବାଡ଼େଇକି ଭାଙ୍ଗିଦେଲେ, ଭାଙ୍ଗିଦେ, ସବୁ ବାଡ଼େଇକି ଖାଲି ଭାଙ୍ଗୁଛି। କ'ଣ କରିବ, ମାନେ ଗୋଟେ ଜିନିଷ ବି ରଖୁନି ତାରି ପାଇଁ। ସବୁ ଯେ ଯାହା ଯାହା ଚୁକୁଡ଼ା ଜିନିଷ ସବୁ ବାହାର କରିଦେଲି, ବାକି ଜିନିଷ ସବୁ ଅଛି, ସାଇଜ କରିନି। ଆଉ ଗୋଟେ ଗୁଚା ଗୁଚିକି ଟିକେ ତ ଯାହା ବି ହେଲେ ଟିକେ ଦରକାର। ଆଉ ଗୁଲୁ ବାବା ରହିଗଲେ ଆମ ପେଟ କେମିତି ଚଲିବ? ସେଥିପାଇଁ ମୁଁ ଭାଉଜ ତ ଅଛନ୍ତି, ସେଥିପାଇଁ ଗୁଚା ଗୁଚି ଟିକେ କଲେ। ଆଉ ମୁଁ ଏକୁଟିଆ ବି କରୁଥିଲି ଯେ ଅଛନ୍ତି ତ ଆସିଥିଲେ ତ ମୁଁ କହିଲି ହଉ, ଗୁଚା ଗୁଚି କରିଦେଲେ ଟିକେ ସଫା କରିଦେବି। ସଫାସଫି ସବୁ କରିଲୁ, ପୁଣି ବହୁତ ସାରା ଆହୁରି କାମ ଅଛି। କିନ୍ତୁ ରାତି ତ ହେଇଗଲାଣି, ସନ୍ଧ୍ୟା ଦିଆ ଟାଇମ୍ ହେଲାଣି ବୋଲି ମୁଁ ଗାଧୁଆ ପାଧୁଆ ହେଇକିରି ଗୁଲୁକୁ ସଫା କରିକିରି ଆସିଲି ତରକୁ ସନ୍ଧ୍ୟା ଦେବାକୁ। ମା ମଙ୍ଗଳାକୁ ସେତିକି ଡାକୁଛି, ମାଲୋ କେବେ ଆମ ଚଲପଥ ପୁଷ୍ପଟିତ କରିବୁ, କେବେ ଘର ଟିକେ ହେବ, କେବେ ଟିକେ ମାଲୋ ଭଲରେ ଭଲରେ ରଖ। ତୁ ତ ଦେଉଛୁ ବୋଲି ତୋ ପାଇଁ ହିଁ ତ ଆମେ ଚାଲୁଛୁ। ଖାଇବାକୁ, ରହିବାକୁ, ପିନ୍ଧିବାକୁ ଦେଉଥା ଆଉ ସୁସ୍ଥ ଜୀବନ ରଖିଥା। ଆଉ କଷ୍ଟ ତ ହେଉଛି, ଜୀବନରେ ତ ଦୁଃଖ ସୁଖ ଲାଗି ରହିଛି। ଆଉ ଜାଣିଛନ୍ତି ମୋ କଷ୍ଟ କ'ଣ, ମେଡ଼ିକାଲରୁ ମେଡ଼ିକାଲ କେତେ ବୁଲିଛି, କେତେ ଦେଖାଉଛି, କେତେ ମେଡ଼ିସିନ ଖାଉଛି। ଆଉ ତା ଭିତରେ କେଉଁ ଯନ୍ତ୍ରଣା, କେଉଁ ଦୁଃଖ ହେଲେ ବି ମୋ ମାଆଙ୍କ ପାଖରେ ଭରସା। ଲୋକମାନଙ୍କର ନିନ୍ଦା ଅପନିନ୍ଦା, ଲୋକ ଆଉ ଯେଉଁ ସୋସିଆଲ ମିଡ଼ିଆକୁ ଆସିଯିବି କେତେ ପ୍ରକାର କଥା ଶୁଣିବାକୁ ପଡ଼ୁଛି। ହେଲେ ମାଆଙ୍କ ପାଇଁ ମାଆଙ୍କୁ ଡାକି ଯେକୌଣସି କାମ କରିଛି ଆଉ କରୁଥିବି। ମାଲୋ ତୁ ହିଁ ସାଥା, ରକ୍ଷା କରୁଥା, ଦୁଃଖ ଦେଉଥା ପଛେ ତୁ ସାହା ହେଉଥା, ପରୀକ୍ଷା କରୁଥା ସିନା, ପରୀକ୍ଷାରେ ସକ୍ସେସ୍ କରୁଥା। ତ ଚାଲନ୍ତୁ ସାଙ୍ଗମାନେ, ହେ ମା, ଏବେ ଠାକୁରଙ୍କର ବାସନ ବି କାଢ଼ି ଦେଇଛି ମାଜିବା ପାଇଁ। ଆଉ ମୋ ଗୁରୁ ମାମା ବି ସଫା ହେଇଯାଇଛି ଟିକେ ଦେଖନ୍ତୁ, ସଫା ହେଇକିରି। ଆଉ ଏ ଦେଖନ୍ତୁ ଦେଖନ୍ତୁ, କ'ଣ କରିବ ଏ ପିଲାକୁ? ଏଇଟା କାହାକୁ ଦେଇଦେବି ଏ ଖେଳଣାଟା, କୋଉ ପିଲା ଲୋକକୁ ଦେଇଦେବି, କାହାର ଗୋଟେ ଛୋଟ ପିଲା ଥିବ ଦୋଳିଟାକୁ ଦେଇଦେବି। ଆଉ କାହାର ଛୋଟ ପିଲା ଥିବ ଦେଇଦେବି ପିଲାକୁ। ଚାହା ଟିକେ ପିଇବା ଏବେ, ତାପରେ ପୁଣି ବାସନ ମଜା ହେବ। ଆଉ କ'ଣ ଭାତ ଫାତ ଅଛି ନା ନାହିଁ କ'ଣ ଦେଖିକିରି ଭାତ କରାହେବ, ଭଜା କରାହେବ ଦେଖିକିରି। ଗୋଟେ ଫୋନ୍ କରିଛି, ଏଗୁଡ଼ା ସବୁ ଫୋପାଡ଼ିକିରି କେମିତି ଯାଇଛି ଟିକେ ଦେଖନ୍ତୁ। ଦେଖି ଖେଳିବ ବୋଲି ମୁଁ ଲଗେଇ ଦେଇଥିଲି, ସେ ଖାଲି ଏଟାକୁ ଫିଙ୍ଗା ଡୋଳା ବିଛା ଏମିତି କରୁଛି। ସେ ପୋକ ପିଲା ଶୋଇକିରି କନ୍ଦା କଣ୍ଡେଇ ଆଣି ଶୁଆଉ ଗୁଲକୁ ଯା, ଆରେ କଣ୍ଡେଇ ଆଣି ଶୁଆ, ତତେ କଣ୍ଡେଇ ଆଣି ଶୁଆଉ ଯା, ତତେ କଣ୍ଡେଇ ଆଣି ଶୁଆଉ ଯା। ଏ ଆସିଲା ଆଉ ଗୋଟେ ଛୋଟ ବେବିଟି ଆସିଲା। ଆଉ ଗୁଲୁକୁ କିଏ ପଚାରିବ? ଗୁଲୁକୁ କିଏ ପଚାରିବ? ଗୁଲୁକୁ କିଏ ଗେଲ କରିବ? ଏ ଗୁଲୁକୁ କିଏ ଗେଲ କରିବ? ମୋ ଗୁଲୁର ଛୋଟ ଦୋଳିଟା ଭାଇଟା, ମୋ ଗୁଲୁର ଛୋଟ ଦୋଳି, ମୋ ଗୁଲୁର ଛୋଟ ଦୋଳିଟା କାଢ଼ି ଦେଇଛି ଆଜି, ସଫାସଫି ହେଲା ବୋଲି କାଢ଼ି ଦେଇଛି। ତ ଆଲନା ଫାଲନା ସବୁ ସାଇଜ୍ କରିକି ସଫାସୁତୁରା କରାଯିବ। ଦେଖନ୍ତୁ ଯେମିତି ପୁରା ସେମିତି ରଖାଇ, ଚାଉଳ ଅଖାରେ ପୁରା ହେବ, କପଡ଼ା ପତ୍ର ଚଉତିକି ଆଲନା ରଖିଲେ ତ ସେ ରଖିବନି, ସେଥିପାଇଁ ସବୁ ଅଖାରେ ପୁରା ହେଇଯାଇଛି, ସବୁ ଅଖାରେ ପୁରା ହେଇଛି ସବୁ ଜିନିଷ। ଆଉ ଦେଖନ୍ତୁ ସେଇଠି ବି ଗଦା ହେଇଛି ସବୁ, ଏବେ ପୁଣି ଲାଗିବ, ରଖିବି। ପୁଣି ଦେଖିବି ଭାତ କେତିକି ଅଛି, ଭଜା କେତିକି ଅଛି, ଦେଖି ଯାଇକି ଟିକେ ରୋଷେଇ ହେବି। ଚାହା ଟିକେ ଫାଷ୍ଟ ଯାଇକି ପିଇ ଦେଇକି ଗୋଟେ ଫୋନ୍ କରୁଛି। ହଉ, ମୁଁ ପଛରେ କଥା ହେଉଛି ଆପଣମାନଙ୍କ ସାଥିରେ। ଚାଲନ୍ତୁ ଏବେ ଯିବା କାମ ଲାଗିବା ପୁଣି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି କେତେ କ'ଣ କାମ କରିକିରି ସଫା କରିକି ହାଲିଆ ହେଇକିରି ପୁରା। ମୋ ଗୁଲୁ ମାମା ଶୋଇନି, କପଡ଼ା ପତ୍ର ଟିକେ ଶୁଖୁଛି ଏଇଠି। ଆଉ ଫାଇନାଲି ହାଲିଆ ହେଇଗଲୁ ଆଜି, ଆଉ କିଛି କାମ କରିପାରୁନି। ଏସବୁ ଏମିତି ରଖାହେଇଯାଇଛି, ଏଇଠି ସବୁ ଏମିତି ଆଲଣା ଉପରେ। ଆଉ ଏମିତି ଯେ ଗୁଲୁ ବାବା ଏବେ ଆସିଗଲେଣି। ଗୁଲୁ ମାମା ଶୋଇଛି, ଏବେ ଉଠି ପଡ଼ିବ, ଉଠିଲେ ଖାଇବ। ଟାଇମ୍ କେତେଟା ହେଇଛି କାଇଁ? ଟାଇମ୍ 8ଟା 12 ହେଲା, 8ଟା 12 ହେଲା। ହାଲିଆ ହେଇଗଲାଣି ଆଜି ବହୁତ। ତମେ କହିଥିଲି ପରା ଆଣିବ ବୋଲି। ଆଉ ସତରେ ମୋ ଗୋଡ଼ ହାତ ଆଜି ବହୁତ କାଟୁଛି। ଆଉ ଏପଟେ ଯେ ଏଇଠି ଗଡ଼ରେଜ ରଖା ହେଇଗଲା, ଦେଖନ୍ତୁ ଏଇଠି ଗଡ଼ରେଜ ରଖାହେଇଗଲା, ଏଇଠି ବାଲ୍ଟି ଫାଲ୍ଟି ସବୁ ରଖାଯାଇଛି। ଆଉ ସେଇଠି ଯେ ପେଡ଼ି ରଖାଯାଇଛି, ଏଇଠି ଯେ ଟ୍ରାଙ୍କ ପେଡ଼ି ରଖାଯାଇଛି, ବୁଝିଲେ ନା? ପୁରା ଘର ଖାଲି। ଏଇଠି ଆମର ସବୁ ମୋର ସବୁ ପୁରୁଣା ଫଟୋ ପୁରା ସବୁ ବେକାର ହେଇଯାଇଛି ମୋର, ମାନେ ଏଇ ଘର ଝାଳେଇକିରି ସବୁ ଫଟୋ ବେକାର ହେଇଯାଇଛି। ସବୁ।
କୋଠା ଆଗରୁ କେତେ ମୋଟା ଥିଲି।
ଚିହ୍ନିଲେ କିଏ? ଇଏ ହେଉଛି ମୋ ଅପା। ଦେଖ ଥିଲେ, ଦେଖନ୍ତୁ ଆମ ବାବୁ, ମାନେ ଆମ ଗୁଲୁ ବାବା କେମିତି ଥିଲେ ଦେଖି ଦେଖନ୍ତୁ, ଦେଖନ୍ତୁ ମୁଁ କେମିତି ଥିଲି। ଇଏ କିଏ କହିଲେ? ଇଏ ଟିକେ, ଇଏ ମୋ ବୋଉ, ମୋ ଆଈ ହେଲା। ଇଏ ଦେଖିବେ, ଇଏ ଏଇଟା ହେଉଛି ମୋ ଫଟୋଟା। ଏଇଟା ହେଉଛି କମ୍ପ୍ୟୁଟର କରିକି ରଖିଦେଇଛି ନଣନ୍ଦ। ଇଏ ହେଉଛି ମୋ ଫଟୋ, ଅରିଜିନାଲ୍ ଫଟୋ ମୋର, ମୋଟାକୁ ନେଇକି କମ୍ପ୍ୟୁଟର କରାହେଇଛି। ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ, କଲେଜର ସାଙ୍ଗ। ଇଏ ହେଉଛି ମୁଁ, ଇଏ ହେଉଛି ମୁଁ, ହେଲା। ଇଏ ମୋ ସାଙ୍ଗ ଛତୁଆ, ଇଏ ଗୁଲୁ ବାବା। କେତେଟା ଫଟୋ ହେଉଛି ମୁଁ। ସବୁ ଫଟୋ ବେକାର ହେଇଯାଇଛି ମୋର, ହେଲା ନା? କେତେ ଫଟୋ ହେଇଯାଇଛି। ମୋ ଅପା, ଇଏ ହେଉଛି ଆମ ସୋନୁ, ମୁଁ। ଏଇଟା ହେଉଛି ପ୍ରାଇଜ୍ ଆଣିଥିଲି ସ୍କୁଲରେ। ଦେଖନ୍ତୁ, ପ୍ରାଇଜ୍ ଆଣିଥିଲି, କିନ୍ତୁ ଫଟୋଟା ସବୁ ବେକାର ହେଇଯାଇଛି, କ'ଣ କରିବି? ଇଏ ମୋ ତିନି ଭଉଣୀ, ଆମେ ଭାଇ ଭାଉଜ। ମୁଁ, ମୁଁ,
ମଝିରେ ଟାବଲେଟ୍ ଆଣିକି ଗଲ।
ସବୁ ଫଟୋ ବେକାର ହେଇଯାଇଛି, କ'ଣ କରିବା? ଭାଉଜ ଏବେ ବସିକିରି ତାଙ୍କେ ଶୀତ ହେଉଛି, ଗୋଡ଼ା ଗୋଡ଼ି ହେଇଛନ୍ତି। ଆଉ ଗୁଲୁ ବାବା ତାର ଏବେ ଖାଇବା। ଆଉ ଗୁଲୁ ମାମା ଉଠିଲେ ସେ ତ ଉଠି ପଡ଼ିବ, ଆଉ ଟିକେ ଗଲେ ଉଠି ପଡ଼ିବ।
ଜିନିଷ ରଖା ଦରକାର ନାହିଁ, ପକା।
ଦରକାର ନାହିଁ ଗୋଟେ।
ପକେଇ ସାମାନ ଗୋଟେ ଗୋଟେ ଘର ଆଣି ପ୍ୟାକିଂ କର।
କିଛି ଦରକାର ନାହିଁ, ସବୁ
କହୁଛି ବୋଧେ କେତେବେଳେ ଦରକାର ହବ।
କିଛି ନା, କିଛି ନା, ସବୁ ନେଇ ପକ।
ମୁଁ ଏ ଜରି ଗଣ୍ଡ ଗୋଟେ ରଖିଦେବା, ମୁଁ ନେଇ ନିଆଁ ମାରିଦେବି।
ଜରିରେ ଗୋଟେ ଜାଣିଛ, ଜରି ପଲିଥିନରେ ଗୋଟେ ଜିନିଷ ବନଉଛନ୍ତି ଗୋଟେ ଲୋକ କାଲି।
ନାଇଁ, ଦରକାର ନାହିଁ ସେଟା ଜରି।
ଜରିରେ ପୁରା ପା ପୋଛା, ପୁରା ଚଢୁଆ, ପୁରା କେତେ କ'ଣ ଜରିରେ ବନେଇଛନ୍ତି ବୋପା ମା ଦେଖାଉଥିଲା ନ୍ୟୁଜରେ। ମୁଁ ଭାବିଲି ଜରି ଯାଇଥିଲି ବନେଇବି କାଟି କାଟି। ମୋ ପିଲାକୁ ସମସ୍ତେ ମୋର ଦିନ ପଳଉଛି।
ନିଆଁ ଲଗେଇଦେଲି।
କେଉଁ ଖାଇଲେଣି ଭାଉଜ?
ନାଇଁ ନାଇଁ।
ଆଗେ କିଛି ଖାଉନାହାନ୍ତି। କେକ୍ଟା ଖାଇ, କେକ୍ ଯାଇକି ଆମେ କିଣା ହେଇଛି, ଆଉ ଖାଉନାହାନ୍ତି।
ଖାଇବାର ନାହିଁ ସକାଳୁ।
କେକ୍, ବିସ୍କେଟ୍, ରୁଟି ଛଡ଼ା ଗୋଟେ ଖାଉନ। ସେଟା ରଖିଲେ ମୋର ମନେ ପଡ଼େନି ମା। ମୁଁ ରଖିଲେ ଆଉ ଖାଇବିନି ତାକୁ। ରଖିଲେ ମୋର ରହି ରହି ସେମିତି ଗନ୍ଧିଆ ପତଳା ହେଇଯିବ। ଆଜି କାମ କରି କରି ନୟାନ୍ତ ହେଇଯାଇଛି। ଚାଲ ଏବେ ଟିକେ ମାନେ ଏବେ ଖାଇବାନି, ଆଉ ଟିକେ ଗଲେ ଖାଇବା। 8ଟା ଅଧେ ତ, 8ଟା ତ ହେଇଛି, 8ଟା ଅଧେ ହେଇନି, ଆଉ ଖାଇବା ତ। ଆଉ କ'ଣ ସାଙ୍ଗମାନେ, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଗୁଡ୍ ନାଇଟ୍, ଟାଟା। ଆଉ ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ଆଜି କାମ କରି କରି ନୟାନ୍ତ ପୁରା, ମାନେ ନୟାନ୍ତ ହେଇଯାଇଛି। ହଁ, ସତରେ ବହୁତ ମାନେ ଆହୁରି ତ କାମ ଅଛି। ମୁଁ ତ ଗୋଟେ ଦିନ ଫ୍ରିଜ୍ ଲାଗିକିରି, ଏ ଫ୍ରିଜ୍ରେ ଗୋଟେ ଦିନ ଲାଗିକିରି।
ପଳେଇବି।
କେମି ତ କ'ଣ ହେଲା?
ସେ ସେଆଡ଼େ ପଳେଇ ଆଉ କାଣା?
ଆଉ କାମ ଜାଗା ହେଇଛି ବୋଲି କହିଲେ, ଆଇଛନ୍ତି ନା, ଆଇଛନ୍ତି ବୋଲି କହିଲେ। ମୁଁ ଏକୁଟିଆଟା ଏକୁଟିଆ ନା, କିଛି ନାହିଁ, କାମ ମୁଁ କରିଦେଇ ମୋ ପିଲାକୁ ଟିକେ ରଖିଦେବି।
ମୁଁ କିଏ ମନା କରୁଛି? କାଲି ଯଦି ନ ହତା ଅଲଗା।
ମୁଁ ଯଦି ଏମ୍ବିକା ପତ୍ର ଥାନ୍ତି, ମୁଁ ଯଦି ଯାଇଥାନ୍ତି ବୋଲେ କ'ଣ ମୁଁ ଆଉ ଆଇନଥାନ୍ତି? ଆଇଥାନ୍ତି କି ନାହିଁ? ମୁଁ ହେଲେ ବୁଲିଥାନ୍ତି ସେମିତି ଲୋକମାନଙ୍କ ଭଳିଆ। ଏ ଆମର ଦାବି ପୂରଣ କର। ମୁଁ ଛାଡ଼ିକି ଆଇଲି ଏମ୍ବିକା ପତ୍ର, ମୁଁ ଛାଡ଼ିକି ମୋତେ ଇଚ୍ଛା ନାହିଁ, ମୁଁ ରହିଲିନି। ଗଲା।
ବେଶୀ ଲୋକ
ଏ ଆମର ଦାବି ପୂରଣ କର। ହଁ, ରହିଛନ୍ତି ତ, ଚାଲିଛି।
ଆଜି ବେଶୀ ଲୋକ।
ଅଲଗା ଅଛି ନା।
ତ ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍, ଟାଟା। ପୁଣି ଦେଖା ନୂଆ ବ୍ଲଗ୍ରେ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ମୋ ଗୁଲୁ ମାମା ଉଠିଲେ ଖାଇବ, ଆମେ ଖାଇବୁ। ତାହେଲେ ରହୁଛି, ଟାଟା। ନୟାନ୍ତ ହେଇଯାଉଛୁ କାମ କରି କରି। ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଆଉ ଟିକେ ସପୋର୍ଟ କରିବ, ମୋ ପୁଅକୁ ଆଶୀର୍ବାଦ କରିବ। ଟାଟା।